ପୁରା ପଡ଼ିଗଲା, ଛିଡ଼ିଗଲା ପୁରା। ଆଉ ତାପରେ ତ ଆମେ ଅଧା ବାଟରୁ ପୁଣି ଆମେ ଆଉ ଥରେ ଠେଲି ଠେଲି ଗାଡ଼ିକୁ ନେଇକି ଆସିଲୁ ପୁଣି ଆଉ ଥରେ ପିଲାମାନଙ୍କ ଖୁସି ପାଇଁ। ଆଉ ଦେଶ ପାଇଁ ତ କିଛି ଟିକେ ହେବ, ଆଉ ସେଥିପାଇଁ ତ ଆମେ ଆସିଛୁ।
ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା ଶୁଭ୍ରତଟିନୀ କୁଳ ଶିଖର ସମୀରା ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜିତ ରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଟେକ ଆହୁରି ଉପର। ଓଇ ଟେକ୍। ପିଲାମାନଙ୍କ ପାଇଁ ବି ଏଠି ଚାଲିଛି ରୋଷେଇ, ମଟର ତରକାରୀ, ଆଳୁ ମଟର ଚାଲିଛି। ଆଉ ମାମୁଁ ତ ତିଆରି କରୁଛନ୍ତି। ଆଉ ଫାଇନାଲି ଆମେ ଏବେ ଅଛୁ ସ୍କୁଲରେ, ଆମ ଗାଁ ସ୍କୁଲ ଯେଉଁଟା ଛୋଟବେଳୁ ଯେଉଁଠୁ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲୁ, ସେଇଠି ଅଛି। ଇଏ ହେଉଛି ଆଦି। ତ ଦେଖିଲେ ଆମର ଯେଉଁ ସ୍ବାଧୀନତା ଦିବସ କେମିତି ପାଳନ କଲେ ଏଇଠି ଆମ ଗାଁରେ। ତ ଛୋଟ ଛୋଟ ପିଲାମାନେ ଆଉ ହାଇସ୍କୁଲରୁ ଆସିନି। ଆଉ ଆମେ ଅଛୁ ଏଠି ସାନୁ, ମୁଁ ଆଉ ସାଙ୍ଗମାନେ ଅଛନ୍ତି ସବୁ। ଇଏ ସାନ ଭାଇ ହେବ। ତ ଆମେ ଏଇଠି ଅଛୁ ଏବେ। ଆଉ ସେଠି ଭାଷଣ ଦିଆହେବ ପୁଣି, ସେଠି ରଖିଛନ୍ତି ବକ୍ସ। ଆଉ ଗାଡ଼ି ତ ଅଧା ବାଟରେ ଏକ୍ସଟ୍ରା ବନ୍ଦ ହେଇଗଲା, ଆଉ କ୍ଲଚ୍ ତାର ବି ପୁରା ପଡ଼ିଗଲା, ଛିଡ଼ିଗଲା ପୁରା। ତ ଅଧା ବାଟରୁ ପୁଣି ଆମେ ଆଉ ଥରେ ଠେଲି ଠେଲି ଗାଡ଼ିକୁ ନେଇକି ଆସିଲୁ ପୁଣି ଆଉ ଥରେ ପିଲାମାନଙ୍କ ଖୁସି ପାଇଁ। ଆଉ ଦେଶ ପାଇଁ ତ କିଛି ଟିକେ ହେବ, ଆଉ ସେଥିପାଇଁ ତ ଆମେ ଆସିଛୁ। ଆଉ ଭାଇ ଟିକେ କହିଦ ରାଜୁ ବାବୁ, ବହୁତ ଦିନର ଆମ କ୍ଲାସମେଟ୍, ତଳ ନା ଆମେ ତଳ କ୍ଲାସମେଟ୍, ସେମାନେ ଆମ ଉପର ବ୍ୟାଚ୍। ଆଉ ସାଙ୍ଗସାଥି ହେଇ ବୁଲୁଛୁ ଏଠି। ଆଉ ପିଲାମାନଙ୍କୁ ଟିକେ ଖୁସି କରିବା ପାଇଁ ଟିକେ ଆମେ ଗାଡ଼ି ପ୍ରୋଗ୍ରାମ ପାଇଁ ପିଲାମାନେ ସବୁ ରେଡ଼ି ହେଉଛନ୍ତି। ଛୋଟ ଛୋଟ ପିଲାମାନଙ୍କ ଖୁସି ଦେଖୁଛନ୍ତି କେମିତି। ଟିକେ ଛୋଟ ପିଲାମାନେ ଅଝଟ ହେବେ, ଆଉ କିଛି କରିବାନି। ଛୋଟ ଛୋଟ ପିଲା କ'ଣ କରିବେ, ସେମାନେ ଅଝଟ ହେବେ, ସେଥିପାଇଁ ପାର୍ଟି ଉରି ଚାଲିଛି ତାଙ୍କର। ଆଉ
ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏଠାରେ ଆମେ କାହିଁକି ଏକତ୍ରିତ ହେଇଛୁ, ଏଠି ପ୍ରାୟ ସମସ୍ତଙ୍କୁ ଜଣା। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଏହି ଦିନଟିକୁ ଆମେ ଏଠାରେ ପାଳନ କରୁଛୁ ତାହା ନୁହେଁ, ବଡ଼ ବଡ଼ ସ୍କୁଲ, କୋର୍ଟ କଚେରୀ ବିଭିନ୍ନ ଜାଗାରେ ଏହି ଦିନଟିକୁ ପାଳନ କରୁଛନ୍ତି। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହା ଆଗରୁ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ତାଙ୍କ ହାତରୁ ଛଡ଼ାଇ ଆଣିବା ପାଇଁ ଯେଉଁ ମହାପୁରୁଷମାନେ ଯୋଗ ଦେଇଥିଲେ, ସେମାନେ ହେଲେ ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ, ଉତ୍କଳମଣି ଗୋପବନ୍ଧୁ ଦାସ, ଏମିତିକି ଅନେକ ମହାପୁରୁଷମାନେ ଆମ ଦେଶକୁ ସ୍ୱାଧୀନ ଆଣି ଦେଇଛନ୍ତି। ତେଣୁ ଏହି ଦିନଟିକୁ ଆମେ ସ୍ୱାଧୀନତା ଦିବସ।
ଆରାମ ସେ, ଆରାମ ସେ। ହଁ, ସବୁ ଉଠୁଛି। ଧୀରେ ଧୀରେ ଧୀରେ, ଗରମ ଅଛି ଦେଖ ଭଲ ଛୁଆ।